କେହି ଭାବି ବି ନଥିଲୁ, କେହି ମାନେ କହିଲି ବା, ସେ ଯେଉଁ ଜିନିଷଟାକୁ ନିଜେ ହିଁ ଘୃଣା କରନ୍ତି, କେଉଁଠି ସୋସିଆଲ ମିଡ଼ିଆରେ ଦେଖନ୍ତି କି କେଉଁ ଟିଭିରେ ଦେଖନ୍ତି, ନ୍ୟୁଜ୍ରେ ଦେଖନ୍ତି, ଏଇ ପିଲାଟା ମରିଗଲା କି ସେ ପିଲାଟା ଆତ୍ମହତ୍ୟା କରିଦେଲା, ସେ ଦେଖା ହେବେ କି ଶୁଣିବେ କେଉଁଠି ବି, ଯଦି ଆମେ ସୁଟିଂରେ ବସିଥିବୁ କି କେଉଁଠି, ସେ ବହୁତ ଜୋର ରାଗିଯାଆନ୍ତି। ଆରେ, ଏଇ ଲୋକର କ'ଣ ଆଗରେ ପଛରେ କିଛି ନାହିଁ ନା କ'ଣ? ଇଏ ଆତ୍ମହତ୍ୟା କରିଦେଉଛି, ଇଏ କରିଦେଉଛି, ଏଇଟା ପାଗଳଟା ନା କ'ଣ? ରାଗିଯାଆନ୍ତି ବହୁତ ଜୋରେ। ଏଇ ଯେଉଁ ଜିନିଷଟି ଯିଏ ନିଜେ କୁହେ, ନିଜେ ଏତେ ମୋଟିଭେସନାଲ୍, ସମସ୍ତଙ୍କୁ ବୁଝାନ୍ତି, ସମସ୍ତଙ୍କୁ କୁହନ୍ତି, ସେ ଲୋକଟି ଏମିତି ଏତେ ବଡ଼ ଜିନିଷ କରିଦେବେ ଆମେ କେବେ ଭାବି ବି ନଥିଲୁ। ଆମ ପାଇଁ ଆଶ୍ଚର୍ଯ୍ୟ ଜିନିଷ, ଏବେ ବି ଯାଏ ଆମେ ଭାବି ବି ପାରୁନୁ ସେ ଏମିତି କରିଦେଲେ ବୋଲି। ବାସ୍ ଏତିକି କହିବି ଯେ ଯେଉଁଠି ଥାନ୍ତୁ ତାଙ୍କ ଆତ୍ମା ଶାନ୍ତି ପାଉ। କ'ଣ ଏମିତି ଏତେ ମାନେ କ'ଣ ଏମିତି କଷ୍ଟ ହେଲା, କ'ଣ ଏତେ ମାନେ ଅସୁବିଧା ହେଇଗଲା ଯେ ତାଙ୍କ ଜୀବନରେ ଦୁଃଖ କିଛି ଥିବ ବୋଲି ମୁଁ ଭାବୁଛି କିଛି ନାହିଁ ବୋଲି। ସେ ବହୁତ ଖୁସମିଜାଜ ଲୋକ, ସେ ସବୁବେଳେ ହସୁଥାନ୍ତି, ସମସ୍ତଙ୍କୁ ମଜା ଥଟ୍ଟା କଥା କୁହନ୍ତି, ସମସ୍ତଙ୍କ ସହିତ ସମସ୍ତଙ୍କୁ ବୁଝାନ୍ତି, ସମସ୍ତଙ୍କ ସହିତ ଲାଗନ୍ତି। କିନ୍ତୁ ଏମିତି କ'ଣ ହେଇଗଲା ଯେ ସେ ଏତେ କଷ୍ଟ ପାଇଲେ, ଏତେ ବଡ଼ ଡିସିସନ୍ ନେଇଗଲେ, ସେଇଟା ମୁଁ ଜାଣି ବି ପାରୁନି କି ଭାବି ବି ପାରୁନି।
ତ ଆପଣ ତାଙ୍କ ସହିତ ମୁଭି ବି କରିଛନ୍ତି, କେମିତି କ'ଣ ତାଙ୍କର?
ମୁଭି ବି କରିଛି, ଆଉ ଏମିତି ଦେଖିବାକୁ ଗଲେ ସେ ମୋ ନିଜ ମାମୁଁ, ମୋ ମାନେ ମୋ ରକ୍ତ ସମ୍ପର୍କର ମାମୁଁ ସିଏ। କିନ୍ତୁ କହିଲି ବା, ସିଏ ଯେତେବେଳେ ଆମ ସହିତ କାମ କରୁଥିବେ, ଆମେ ଅମର ଆମେ ମିଶି ଯେତେବେଳେ କାମ କରୁ, ସେ ଆମକୁ ବତାନ୍ତି ଏଇଟା କଲେ ହେବ, ଏଇଆ ହେଲୋ। ତାପରେ ନିଜେ ଯେତେବେଳେ ଆକ୍ଟିଂ କରିକି ଆସିବେ, ନିଜେ କହିବେ ଯେ ଆଚ୍ଛା କହିଲୁ, ମୁଁ ଆକ୍ଟିଂ କେମିତି, ମାନେ ମୋ ରୋଲ୍ଟା କେମିତି ଲାଗିଲା, ଭଲ ଲାଗିଲା ତ, ମୁଁ ଭଲ କଲି ତ? ତା ଚୁଟିଟା କହିକି ଏମିତି ଝାଡ଼ିଦେବେ ଟିକେ ଆମ ଆଗରେ ଝାଡ଼ିଦେବେ, କହିଲେ ମୁଁ ହିରୋ ଭଳିଆ ଲାଗି ତ, ହିରୋ ଭଳିଆ ହେଇପାରିବି ତ? ମାନେ ଆଜ୍ଞା ଆଜ୍ଞା ମାମୁଁ, କି କଥା ଆମକୁ କାହିଁ ଗୁଡ଼ା ପଚାରୁଛନ୍ତି? ଏଇଭଳିଆ କଥା ଗୁଡ଼ା ବି ଆମେ ତାଙ୍କ ସହିତ ହଉ। କିନ୍ତୁ ଏମିତି ଏତେ ବଡ଼ ଡିସିସନ୍ ସେ ନେଇଗଲେ, କ'ଣ ପାଇଁକା ନେଲେ, ସେଇଟା ଭଗବାନ ହିଁ କହିପାରିବେ।